ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back to my channel. ତ ଦେଖଲ, ମୋର୍ ମୋବାଇଲଟା ପୁରା ହଜି ଯାଇଥିଲା। ସେ ବେଲନୁ ମୁଁ ସେଟ୍ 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 ସେଟ୍। ତ କିଛି ଚିନ୍ତା ନାଇଁ ଭାଇ, ଏତେ ଷ୍ଟୋରିଟା ପଛେ କହିବି କାଣା କେନ୍ତା ହେଇଥିଲା ଯେ। ବ୍ଲଗ୍ରେ ବନି ରହିଥ। ଆରୁ ତମକୁ ଗୋଟେ ବିଗ୍ ମୋର୍ big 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 congratulations କି ନ୍ୟୁ ଫୋନ୍ ଆସିଗଲା ଏଟା, ବାଇ ଦ we new phone ଏଟା। ମୁଇଁ ପଛେ ଏଇ ଷ୍ଟୋରିଟା ସବୁ ପରେ କହିମି, ବ୍ଲଗ୍ଟା ଆଜି ବେଶୀ ଲମ୍ବା ହେଇପାରେ ସାୟଦ। ଆଉ ଆମେ ପହଞ୍ଚି ଆସିଛୁ ଯେନ୍ଟାକି ହରିଶଙ୍କର ରୋଡ଼କେ, ଡାଇରେକ୍ଟ ଆସିକରି ବନୁଛେ ଡାଇରେକ୍ଟ ହରିଶଙ୍କର ରୋଡ଼କେ ଭାଇ ଦେଖୁଛ। ଆଉ ସୁନିଲ ଆଜି ଥିଲେ କଲଗେଟ୍।
ହାଏ ହ୍ୟାଲୋ ଛୋଡ଼ୋ, ଜୟ ମା ସମଲେଇ ବୋଲୋ, ଜୟ ଜଗନ୍ନାଥ ବୋଲୋ। ଭାଇ ହାଏ ହ୍ୟାଲୋ ତ କିଛି ନା ହେଲା, ଜୟ ମା ସମଲେଇ ଖାଲି ବୋଲୋ, କାଁ ବୋଲଛ?
ବେସ୍।
ଆଉ ଫାଇନାଲି ଆଜି ଆମେ ପହଞ୍ଚିଛୁ ନିଜର ଜନ୍ମ ମାଟିକେ, ଯେନ୍ ମାଟିରେ ଆମେ ଜନ୍ମ ହେଇଥିଲୁ, ଯେନ୍ ମାଟିରେ ବଢ଼ିଛୁ ପାଲିଛୁ। 50 ଦିନ ଛାଡ଼ିଥିଲୁ ଭାଇ ଆମର ଜନ୍ମ ମାଟି, କେନ୍ତା ଲାଗୁଥିବା ହବ ଆତ୍ମା।
50 ଦିନ ବିଲିଭ୍ ନାଇଁ ହେବା।
ଆଜି ବହୁତ ଖୁସି ଲାଗୁଛି ନିଜର ଜନ୍ମ ମାଟିର ବାସ୍ନା ଶୁଙ୍ଘି କରି। ବ୍ରଶ କେନ୍ତା ବ୍ରଶ କର, ବିନା କୋଲଗେଟ ଟିକେ ବ୍ରଶ କରସେ।
ଯେ ବିନା କୋଲଗେଟ୍ ଟିକେ ଅଛି ଥିସି ଯେ ହେସି କି ନି କହ ସବେ।
ହଁ ଆଡ଼ଜଷ୍ଟ ଦେଖ, ବିନା କୋଲଗେଟ ଟିକେ ରହୁଛି ଥିସି ଯେ ହେସି ଦେଖୁଛ କହିଲେ।
ଇ ମାନେ 3 ଦିନ ତକ୍ ବ୍ରଶ ନାଇଁ କରି। ମାନେ 5 ବାଜି କରି 26 ମିନିଟ୍ ଗଲା। ଆଉ ହରିଶଙ୍କର ରୋଡ଼ ଅଛୁ ତାହେଲେ ବର୍ତ୍ତମାନ ଲାଠୁରେ। ଆଉ ତମେ ବ୍ଲଗ୍ରେ ବନେଇ ରହିତ।
ଭାଇ କିନି ବ୍ଲଗ ବନାବଲେ କହୁଛନ୍ ଭୁଲକି ଯାଉଛେଁ। ଭାଇ ନଙ୍ଗଲ ତ ଦେଖ ମାସ ମାସ ଫାନ୍ଦା ହେଇଛେ, ଗୋଟେ ଦିନ କେନ୍ତା ହଲି ବିଗିଡ଼ି ଯାଉଛେ ମୁଁ ବୁଝି ନି ପାରବା। ଗାରେ ଗାର ଯୋଉତେ ରେ ବାବୁ ନି ହେଲେ ବି ଯୋଉଥିବ ନା ନଙ୍ଗଲ।
ନାଇଁ, ସାଙ୍ଗ ଗୋଟେ ଦେଖିଦେଲି ବାଟେ କିନି।
ହଁ ଠିକ ଅଛି।
ଛାଡ଼ ଛାଡ଼ ଭାଇ, ଜାଣା ହେଇଗଲା ତ ହେଇଗଲା। ଫୋନ୍ ଫୋନ୍ ତ ଏସି ୟା ଜିନ୍ଦଗିରେ କେତେ ଘିନ୍ମା, କେତେ ହେଟା, କେତେ ବଦଲବା, କେତେ ଜିନିଷ ଚେଞ୍ଜ ହେବା। ଚାଲ, ଏ ସବୁକେ ଚିନ୍ତା ନାଇଁ କରି କରି ଆଗେ ବଢ଼ମା। ମୁଇଁ କ୍ୟା ଯେ ଫୋନ୍ ଲାଗି ଏଇଟା ଡରୁଥିଲି, ବେଶୀ ଇମୋସନାଲ୍ ହେଇଯାଇଥିଲି କି ଭାଇ ହେତି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଆର୍ ବେଶୀ ସାରା ଏମିତି କିଛି ଡାଟା ଥିଲା, ଖୁବ୍ ପର୍ସନାଲି ଡାଟା ମାନେ ଥିଲା ହେତି। ଆଉ ହେଥିଲାଗି ଟିକେ ଡର ଲାଗୁଥିଲା କାଁ ଲିକେଞ୍ଜ ଫିକେଞ୍ଜ ଦୁନିଆର ଭରକୁଟି କି। ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଲଗ୍ଇନ୍ ହେବା କି ନିଜେ ବି କହି ନାଇଁ ପାରେ ମୁଇଁ, କାଁ କି ମୋର୍ ଇ ଚ୍ୟାନେଲ୍ରେ ହେ ଚ୍ୟାନେଲ୍ କି ହେ ଫୋନ୍ରେ ହିଁ ଲଗ୍ଇନ୍ ହେଇଥିଲା। ଆଉ ଏଇଟା ଇ ଫୋନ୍ରେ ଲଗ୍ଇନ୍ ହେବା ବୋଲିକରି ଗ୍ୟାରେଣ୍ଟି ନାଇଁ ଭାଇ। ମୁଇଁ ଲାଗୁଛି ମତେ 30% ତ ଗ୍ୟାରେଣ୍ଟି ଲାଗୁଛି କି ଲଗ୍ଇନ୍ ହେଇପାରବା ବୋଲିକରି। ଲେକିନ୍ ଦେଖୁ, ଭଗବାନ ଉପରେ ବିଶ୍ୱାସ ରଖିଛେଁ, ହେଇଯାଉ ତ ଭଲ୍ କଥା, ନାଇଁ ହଉ ତ ଭଗବାନ ଜାଣା ଚାହୁଁ ସେଟା। ଆରୁ ଫିର୍ ଚାଲ ଦେଖୁଛେଁ ଆମେ କେନ୍ତା ହଉଛେ ଯେ। ଫିର୍ ବି ୟାର ଯେତେବେଲେ ତକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ମୋବାଇଲ୍କେ ଲଗ୍ଇନ୍ ନାଇଁ ହେଇଯିବା ନା, ସେତେବେଲେ ତକ୍ ମତେ ବିଲକୁଲ ବି ପୁରା କିଛି ବି ଭଲ୍ ନାଇଁ ଲାଗେ। ସେତେବେଲେ ତକ୍ 50 50 ଦିନ କେନ ଘର ଛାଡ଼ି କରି ଏମିତି ରହିପାରସି କେ ବିନା ମା ବୁଆରେ? ସେଟା 50 50 ଦିନ ନିଜର ଖାଲି ଏକଲା ବା ଏଇଟା ଲାଇଫ୍ର ବଡ଼ ଖୁବ୍ ବଡ଼ ଏକ୍ସପିରିଏନ୍ସଟେ ଥିଲା, ଯେନ୍ଟାକି ଫିର୍ ବି ଠିକ୍ ହେଇସାରିଛେ ବର୍ତ୍ତମାନ, ଭଲ୍ ହେଇକରି ଠିକ୍ ହେଇସାରିଛେ ପୁରା। ବେଶୀ ଭଲ୍ ସେ 50 ଦିନଟା କଲା, ବାସ୍ ଲାଷ୍ଟ ଦିନେ ଖାଲି ଟିକେ ଏମିତି କିଛି ହେଇଗଲା। ଚଲବା, ଠିକ୍ ଅଛି। ସବୁ କର ଜିନ୍ଦଗିରେ ଖାଲି ଗୋଟେ ଚିନ୍ତା ମାଇଣ୍ଡକେ ଖୁବ୍ ଆସି ମାଇଣ୍ଡ ରଖିଥିବ, ବସ୍ ଆର୍ ନେଇ ପାରେ ନା ମୁଇଁ। ଇ ମାଇଣ୍ଡ ଯେତେବେଲେ ଆଣିଲା କି ନି, ଇଟା ଷ୍ଟାର୍ଟିଂ ହେ ତମର ଆଗକେ ବଢ଼ବାର୍। ଏଇଟା ଜାନିଥା, କେତେବେଲେ ବି ହାର ନାଇଁ ମାନବ। ଏଇଟା ସତ, କେତେବେଲେ ବି ହାର ନେଇ ମାନବ। ମାଇଣ୍ଡ କିନି ଖୁବ୍ ଥର ରିକ୍ୱେଷ୍ଟ ହେବା କି ବସ୍ ଆର୍ ମୁଇଁ ନେଇ ପାରେ ନା, ଥଉ ନା, ଇ ପାଖେ ଷ୍ଟପ୍ କରିଦେନା, ଆର୍ ଆଗକେ ବଢ଼ି ନେଇ ପାରେ ନା। ଭାଇ ଇଟା ଏକା ଷ୍ଟାର୍ଟିଂ ହେ, ଜାନିଥା, ଇଟା ଏକା ଷ୍ଟାର୍ଟିଂ ହେ। ମୁଇଁ ବି ବିଲିଭ୍ ନାଇଁ କରତେ, ମୁଇଁ ମୋର୍ ହାର୍ଟରେ ପଥର ରଖିକରି ଆଗକେ ବଢ଼ିଛେ ମୁଇଁ। ଏତେ ଖରା, ଶୀତ, ବର୍ଷା, ଝାଡ଼ା, ବାତି, ବିଶ୍ୱାସ କର, ବାତି କରତେଲ ଅଯୋଧ୍ୟା ଯାଇଛେ, ବାତି କରତେଲ ସାଇକେଲ ଚଲୁଥିବ, ବାତି ହେବ ଅଟକବି, ଫେର୍ ସାଇକେଲ ଚଲାବି ନନ୍ ଷ୍ଟପ୍। ପୁରା ରିସେଇ ଦେଇଥିଲି କି ଯେଟା ହେବ ଅଯୋଧ୍ୟା ଜି କରି ଏକା ରହିବି, ପ୍ରଭୁ ରାମଚନ୍ଦ୍ର ବୁଝବେ, ଯେଟା ବୁଝବେ, ଯେନ୍ତା କରବେ, ସେ ମରବେ, ସେ ତାର ବୋଲିକରି। ବାସ୍ ସେଦିନ ଅଯୋଧ୍ୟା ପହଞ୍ଚାଲି, ଗଙ୍ଗା ପେନ୍ ଗାଧେଲି, ସକାଳେ ପୁରା କ୍ଲିନ୍। ଭାଇ ସେଦିନ ମୁଇଁ ମାନିଗଲି ଭଗବାନ ଅଛନ୍। ଏମିତି ବି ମୁଇଁ ଟିକେ ନେଇ ରହିସି ଟିକେ ହେନ୍ତି ଏକା। ତ ବସ୍ ଚାଲ, ଏଇ ସମୟ ବେଶୀ କେଚା ଖୁଚି ନେଇ ନା। ଆଉ ସୁନିଲ ଦା ଅଛନ୍ ହେ ପାଖେ। ତ ଚାଲ, ମୋର୍ ଲାଇଫ୍ ଷ୍ଟୋରିଟା ପଛେ କହିମି, ଗୋଟେ ପର୍ସନାଲ୍ ଭିଡ଼ିଓଟେ ଆବା। ଆଉ ଚାଲ, ଦାଦା ହେନ ବସିଛନ୍, ଆଉ କିଏ ଆନି ଆସିଛି ଦେଖୁଁ। ଆର୍ ପହିଲା ତ ଯିମା ସୁନିଲ ଦା ଘର, ତାପରେ ଯିମା ଆମ ଘର। ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହ। ତ ଚ୍ୟାନେଲ୍ ନୂଆ ଅଛ ସବସ୍କ୍ରାଇବ୍ କରିଦିଅ। ତ ଫାଇନାଲ୍ ଭାଇ ଆମେ ଚା ପେନ୍ ପିଇଦେନୁ ଆର୍ ବାହାରିଛୁ। ଦାଦା କାହା ଗୋଟେ କଲ୍ କରିଥିଲେ, ଏ ଦେ ଆସି ବି ଗଲେ ବାବୁ। ଆରେ ବାପରେ।
ପୁରା ସୁଇଚ୍ ଦେଖ, ପୁରା ଏକ ବି ଦେଖ।
ଦେଖ ହେଟା ଜାଣିଲି ନା ମୁଇଁ ଶୋଇଥିବେ ସକାଳୁ ବୋଲି କଲ୍ ନି କରି
ଉଠିକି ପୁରା। ଆମର ନା
ଦା ନମସ୍କାର।
ଆମେ 5 ବଜେ ପହଞ୍ଚିନୁ ପହଞ୍ଚିଗଲୁ।
ତମକେ ତ ଫାର୍ଷ୍ଟ ଟାଇମ୍ ଭେଟୁଛି ଆମର ତ।
ଖୁବ୍ ଭଲ ଲାଗଲା ଦା, ମୁଁ ଏତିକି ସ୍ପିଡ୍ରେ।
ନା ମୋର ତ ବହୁତ ଦିନ ଭାବ ତମେ ଶୁଣିଲ ତ ବସିଥିନୁ ଜଷ୍ଟ କଲ୍ କନୁ ଅଧା ମିନିଟ୍ ନି ହେବାର ତାଲି
ଏ ବାଲି।
ହଁ ଏ
ଗାଡ଼ି ଧରିକିରି ସେଟା ମାନେ
ଚଲ।
100 ଦିନ ଲାଗୁଥିନି କେ, 100 ଦିନ ଲାଗୁଛି।
ଶୋଇଥିଲେ ମୁଁ ଝୁମରା ପକେଇଦେନି ଦେଖୁଛ ତ ହିଁ ସତ ଲାଗବା କେନ ଆଉ ସତ କି ମିଛ ବୋଲି।
ନି ରିଟର୍ନ ଫେର ଡବଲ କଲ୍ କଲି ପରେ ସତେ କାଣା ବୋଲିକରି ଭାଇ ଦେଖୁଛ ଭିଡ଼ିଓ ଏଟା ଇଟାକେ ସଟଲି ଦେଲେ।
ଚାଲ
ଚଲ ଚଲ ଚଲ।
ଚାଲ ବହୁତ ଦିନ ମିଲନ ପହଲା ପହଲା ତମକେ ମିଲନ ଯେ ଖୁସି ଲାଗଲା।
ଚାଲ
ଭାବ କିସ ଆମେ ଓଡ଼ିଶାରେ ପହଲା ତମକେ ମିଲିଛେ ଆସିକରି।
କିସ୍ମତ ବହୁତ ଭଲ ହେ।
ଚାଲ ଚାଲ।
ଯାଉଛ ଭାଇ, ଭାଇଚାରା ଏମିତି ରଖବାର କଥା।
ଚାଲ ବସମା ଆର୍ ଗାଧି ଗୁଧା ଯିମୁ ଆର୍ ବାହାରମୁ ଇନୁ।
ଲଭ୍ you ଦା। ନୀଲୁ ଦା, love you.
I love you.
ଏଦିନ ତ ଭିଡ଼ିଓ କଲ୍ ତ ହେଇଗଲା। ଭଲ ଅଛ ତ?
ଭଲ କିନ୍ତୁ ନୀଲ, ମୁଁ ତମକେ ଥପଡ଼େ ଥିତି।
ହଁ, ପିଟି ବି ପାରିଥି ତ। ଭାଇ ହେ ନା।
ନୂଆ ମୋବାଇଲ ଆନଲି।
ହଁ, ଭଲ ମୋବାଇଲ ଆନଲ କେ? ଲାଗଲା ତ।
ଭଲ ଲାଗୁଛି। ତମେ ଏନ୍ତା ବଢ଼ିଆ ନା ଜାନି ଜାନି ହଉଥିଲା ଭଲ ଲାଗୁଛି।
ନାଇଁ, ସେଟା
ନାଇଁ, ନାଇଁ, ଆକ୍ଚୁଆଲି ଦା ସତ୍ କଥା କେନ୍ ଜାନି ଜାନି ହଜାଲେ ନୂଆଟା ଘିନି ଦେବା।
ହଁ, ଜାନି ଜାନି ହଉଛ। ମୋବାଇଲ କେନ୍ତା ଭାଇ ସେ ପର୍ସନ
ହଏ।
ଖୁବ୍ ସୁଇଟ୍। ଆସ, ସାପ ଦେଖି ଯିମା, ଚାଲ। ଚାଲ।
ରହ, ରହ। ରହ, ଅଟକା ନିଅ, ଫଟୋ ଗୋଟେ ହମା ହେଲେ।
ସାପ ଦେଖି ଯିମୁ କେ ଯିମୁ।
ହଁ?
ତ ଫାଇନାଲି ଯୋଉଦିନ ଭାଇ, ଆଉ ବାଟେ ଭେଟଲେ ନୀଲୁ ଦା, ଯେନ୍ଟା କି ଆମେ ଚାଲ ଫଟୋ ଫୁଟା ନେମୁ। ଆର୍ ଏକା ସାପ ଗୁଟେ ବଡ଼ଟା ପଡ଼ିଛେ ବାଟେ ଜାନସ, ଆର୍ ଟିକେ ଦେଖିଯିମୁ। ଏ ନୀଲୁ ଦା ଜି। ଠିକ୍ ହେ ନା ଦା?
ଶୁଇ ଦେଇଛନ୍ କି ନି? ସବୁଦିନ ଯୁଗନି ଗୋଟେ ଦିନ 1 ଘଣ୍ଟା ଲାଗି ବର୍ବାଦ। ଏଡିଟିଂ କରବି ନା ବୋଇଲେ, ମୁଇଁ ହଁ ବୋଇନି।
ଆମେ ବେଲେ 45 6 ଦିନ ହେଲା ବନବେ, କେନ୍ ଦିନ ଯୁଗଡ଼ା ତ କେନ୍ ଦିନ ଏଡିଟିଂ 3-4 ବାଜେ। ଏଠି ରେଲୱେ ଷ୍ଟେସନ ପଡଲା ତ ଭଲସେ ଶୋଇସି ବୋଲେ।
ସରଲା ବେଲେ କରଲା।
ଆଜି ମୁଇଁ ୟୁଟ୍ୟୁବ ଦେଖୁଥିଲି ଯେ ଭାଇ ଅଛନ୍ ରାୟପୁର ଆମର ହରସଙ୍ଗର ଗୋଟେ ଆସିବେ ବୋଲିକିରି ହେଲା। ତ ମୁଇଁ ଆସମି ଏକା ବୋଲୁଥିଲି, ସତେ ଏକା ମିଲନି।
ଆମେ ତ ଭାବିଲି ସାଙ୍ଗେ ତୁରନ୍ତ
ପାନ, ଯୋଗେଶ ପାନ ଫଟୋଟେ ନିଅ ଆମର। ଫଟୋ ନାଇଁ, ନାଇଁ, ଆମେ ଫଟୋ ନେମୁ। ଆମେ ଫଟୋ ନେମୁ।
ଏ, ଚଲ ବସ୍, ଚାଲ।
ଯିମା, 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 ସୁନୀଲ ଭାଇ ଦିଅ।
ଚାଲ ଭାଇ, ସାପ ଦେଖି ଯିମୁ ଚଲ, ନୀଲୁ ଦା ସାଙ୍ଗେ। ବେଶୀ ଦିନ ଭେଟନୁ ଭାଇ, ଭଲ୍ ବି ଲାଗଲା, ଆର୍ ସପୋର୍ଟ ବି ଏନ୍ତି ଭଲସେ କରୁଛନ୍। ତ ଆମର୍ ଏରିଆର ପିଲାମାନକେ ଭାଇ ଏନ୍ତି ସପୋର୍ଟ ମିଳୁଥିଲେ, ଏନ୍ତି ଯେନେ ଭାଇରାଲ ଭାଇରାଲ ଲୋକ୍ ଭାଇ ଯେନ୍ତା ମଜା ଲାଗ୍ସି ଯେନେ କହ। ତ ଭାଇ ବୁଲି ବୁଲି ପଲେଇ ଆନୁ ଆମେ ସାପ୍ ଦେଖି, ଯେନ୍ଟା କି ଖୁବ୍ ବଡ଼ ସାପ୍ ଗୁଟେ ବୋଲସନ୍। ଆଉ ନୀଲୁ ଦା ମାନେ ବି ସାଙ୍ଗେ ଆସିଛନ୍, ସାଇଜ୍ ସେଟା ଆସିଗଲେ। ଆଉ ଚାଲ ମୁଇଁ ତମକେ ଦେଖଉଛେଁ କେଡ଼େ ବଡ଼ ସାପ୍ ଏ ଯେ। ଭାଇ ସକାଲନୁ ଗାଧା ପାଧା ସବୁ ସରିଗଲା।
ସାପ୍।
ନୀଲୁ ଦା ମାନେ ବି ଆସିଗଲେ, ଦେଖ ସାପ୍ ଦେଖବାର୍ ଲାଗି। ଖୁବ୍ ଭିତରେ ଅଛେ, ଏତେ ଗେଡ଼ା କୁଚକଲା ତ ନେ ବାହାର ବାହାର ନା। ଦେଖୁଛ?
I love you କହିଦେଲେ ବାହାରି ଯିବା। ବେଲେ ଭାବୁଛି କି ଗୋଟେ ମତେ ଭଲ୍ ନି ପାଇବାର, ଖାଲି ଦେଖି ଆସୁଛେ ମତେ।
କେହିଁ ଗଲା ବିଚରା ହୋ?
କେଁ ହେଲା ଯେ ବାହାର କରିଛି, ସେ ଭିତରେ ତ ଆସି ବିଚରା।
ଏ ବୁବରା ଜି ଦେଖମୁ ନା ହୁଆ କେନ ଅଛି ଯେ।
ଓ, ଏଇଟା ତମର ଏଇ ବୁଦ୍ଧି କେନ୍ତା? ମା, ମୁଁ କାର ଘରେ ସାପ ଅଛି ବୋଲେ।
କାର ଘରେ ତ ସେ ଥିବା ଆର୍ ସାପ ଆର୍ କାର ଘରେ ଥିବା।
ବେଟାକେ ମନେ କର କୋଚ କହ।
କି ଜାନି ଅଛି। ବାକି ଏଟା ମାଡ଼ି କରି ପଚେଇ
ହଜି ଏଡ଼େ ବଡ଼ ଗେଡ଼ା ଗୁଟେ କେନେ ଝପେଇଛେ।
ସବୁ ଗୋଟେ ବାହାରି ଥିବ।
ଭିତରେ ଅଛି।
କେନ୍ଟା, କେଁ ସାପ? ବଡ଼ଟା ଗୋଟେ ଅଛି ପୁରା ନ।
ହଁ। କେନ୍ଟା ବଡ଼ ସାପ?
ଏ ଭକୁଆ ସାପ, ବାହାର, ତକେ ଦେଖବା ଲାଗି କେଡ଼େ ବଡ଼ ବଡ଼ ଷ୍ଟାର ମାନେ ଆସିଛ, ଦେଖୁଛ କେଜି?
କୋଚକି ଲାଗେ।
ଦୁନିଆର ସଂସାର ଲୋକ ତ କହୁଛ ତ।
ମତେ ଲୋକ ଗାଧଉଥିନୁ ଆର୍ କହୁଥିଲ।
ସବେ କହିଲେ ଆମେ ଗାଧଉଥିନୁ ଆର୍।
ତମେ କହିଲା ମୁଇଁ ଜାନି।
ତାହେଲେ ଦୀପକ ଠକଲେ ଯାଉଁ। କାଁ ଠକଲେ?
କେନ୍ ଗୋଟେ ବି ଏଡ଼େ ବଡ଼ ଗେଡ଼ା ଲମିଛେ ଦେଖନୁ।
6 ଲିଟର ପେଟ୍ରୋଲ ପଡ଼ି ଯାଇଛେ, ଖର୍ଚ୍ଚା ଦେବ।
କିଏ ହେବ?
ଏନ୍ତା ନି କର ଦା, ଦୀପକ ଡେହିକି ଡୁବା ଦେବା।
ଠିକ ଲାଗା ସତେ।
ସତେ ବାବୁ ମା। ଏ ସାପ ବାହାର ନି ରେ, ତକେ ଦେଖବା ଲାଗି କେଡ଼େ ବଡ଼ ବଡ଼ ଷ୍ଟାର ମାନେ ଆସିଛ, ଦେଖୁଛ କିଛି?
କେଦାରନାଥରୁ ପଲେଇ ଆଇଛନ୍ ଭାଇ। କେଦାରନାଥରୁ ପଲେଇ ଆଇଛନ୍।
ନି, ଆମେ ବାବାର ଧାମ ଛାଡ଼ି କରି ପଲେଇ ଆଇଛୁ। ନୀଲୁ ଦାସ ଦେଖୁଛ କି ନି, 6 ଲିଟର ପେଟ୍ରୋଲ ପଡ଼େଇ କରି ଆଇଛନ୍। ଏଟା ଟିକେ ସାପ ବି ଭାବବାର କଥା। ତମେ କେତେ ଲିଟର ପଡ଼େଇଛ?
ମୁଁ 9 ଲିଟର।
ଆରୁ ତା ଜାନଛ କି ନି?
ନି ବାହାରେ।
ତମକେ ଦେଇକିନି, ମକେ କିନି ତମର ଜେରକ୍ସ ବୋଲସନ୍। ମକେ ମୋ ବାଲ କେ ଦେଇକରି। ଦେଖୁଛ ପୁରା ସମାନ। ଖୁବ୍ ଲୋକ କହେସନ୍ ମକେ ପୁରା ନୀଲୁ ଏନ୍ତି ଦିଖସନ୍ ବୋଲି କରି।
ହେଲା ଯେ ପୁରା।
ସମାନ, ପୁରା ଦୁଇ ବେକେ ଦେଖଲ, ପୁରା ସମାନ।
ହଁ?
ହଁ। ଲଗିନ୍ ଲାଗୁଛେ ଦା ହାବା କି ନି ଡାଉଟ୍ ଲାଗୁଛେ। ତ ଫାଇନାଲ ଭାଇ ନୀଲୁ ଦାସ ମିଟ୍ କରି ଆଉଥରେ ବହୁତ ଭଲ ଲାଗଲା। ଆଉ ଚାଲ ଯିବା ଏବେ, ଆମକେ ବି ଟାଇମ୍ ହେଇଗଲା, 10 ବାଜିଛି ନା। ଆଉ ଚାଲ ଦା ଘରେ ଅପେକ୍ଷା କରିଛନ୍, ଆଉ ବାହାରମା ଏଇ ଜାଗାନୁ, ଦା ଘର ଯିମା, ତାପରେ ଟିକେ ଚେଞ୍ଜ କରମା ଅଛି, ପୁରା ବେଶୀ ହାଲତ ମୋର ପୁରା ଖରାପ ହେଇଛେ। ତ ଚାଲ ବାହାରମୁ ଏଇ ଜାଗାନୁ। ତ ଚାଲ ଭାଇ।
ଚାଲ। ହଁ, ପାନି କର ଆସ ନାନୁ, ଏନ୍ତି କେନ୍ତା?
ତ ମସ୍ତ ଭାଇ, ଘରକେ ପହଞ୍ଚି ଗନୁ। ଆଉ ନୀଲୁ ଦା ମାନେ ଦେଖୁଛନ୍, ଏ ପାଖେ ସାପ ଖେଦୁଛନ୍। ଆଉ ଭାଇ, ଆମେ ଲାଠୋର ଠିକ୍ ଷ୍ଟେସନର ଠିକ୍ 1-2 କିଲୋମିଟର ଏନକେ ଅଛୁ, ବେଲେ ଭିତର ଆଡ଼େ ଲାଠୋରର। ଆଉ ଦୀପକ ଦା ଘରେ ଅଛୁ, ତମକେ ଦେଖୁଛନ୍ ତାଙ୍କର ଘର। ଆଉ ଦେଖ ଭାଇ, ସୁନୀଲ ଦା ଆର୍ ଦୀପକ ଦା ପୁରା ରେଡ଼ି, ଆର୍ ମୁଇଁ ବି ପୁରା ଏନ୍ତି ସନେ ଯାଉଛେ ରେଡ଼ି। ଆର୍ ଭାଇ ପ୍ୟାଣ୍ଟ ସାର୍ଟ ମନ୍ଥି ପୁରା ଖେଚ ଖେଚା ହେଇଛେ। ତ ନୂଆ ପ୍ୟାଣ୍ଟ ସାର୍ଟ ଅଛି ଯେ ବେଶୀ ତଲେ ଅଛି, ନାଇଁ ବାହାର କରେ ନା, ବସ୍ ମକେ ଥଣ୍ଡା ବି ଜ୍ୟାକେଟ୍ ଡାଲି ଦେଲି। କେନେ ଦା?
ହଁ।
ଚାଲ ଦା, ଯିମା ବାହାରମା ଦା।
ଚାଲ।
ଚାଲ। ଫାଇନାଲି ଆମେ ଚାଲନୁ ସୁନୀଲ ଦା ଘର। ଚାଲ, ଦୀପକ ଦା ଆଉ ସୁନୀଲ ଦା। ଚାଲ ଭାଇ, ଯିମା ଏବେ।
ଲାଗୁଛେ ତଲ୍ ଘରରୁ ତ ପୁରା ଗ୍ରାଣ୍ଡେଡ ହେଇଥିବା।
ଦେଖ କାଣା ହଉଛି କରି।
ମଜା ଲାଗ୍ବା ଲାଗୁଛେ, କେନ୍ତା ହଉଛି ଦେଖମା ଯାଇକରି ଇହାଦେ।
ମୋର୍ ଦିଲ ପୁରା ଧକ୍ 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 ଧକ୍। ତ ଫାଇନାଲି ଭାଇ, ଆମେ ଗାଡ଼ିରେ ଯାଉ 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 ସୁନିଲ ଦାଙ୍କ ତାକର ବୋଇଲେ ଗାଁକେ ପହଞ୍ଚି ଆସିଛୁ। ଆଉ ସ୍କୁଲ ଅଛି, ସ୍କୁଲ ଲଗେ ଥେବିଛୁ। ଆଉ କାଣା ଯେ ଅଟକେଛନ୍ ଆମକୁ, ଆଉ ଯିମା ଚାଲ ଟିକେ ଟିକେ ଆଗେ ଯିମା। ଆର୍ ଭାଇ, ସ୍କୁଲର ପିଲାମାନେ ଏଇଟା ଦେଖ, ଏଇଟା ଦେଖୁଛ, ଚର୍ଚ୍ଚା ଚାଲିଛେ ଆମର। ହେ ଲୋକର ମୁଇଁ ଭିଡ଼ିଓ ଦେଖ୍ସି। ଓଏ ଦା, ବାପରେ, ଯେନ୍ତା ଚିଲ୍ଲଉଛନ୍ ଯେ ନି କହ। ଚାଲ ଯିମା, ଏଇନ ତ ଅଟକେଛନ୍। ତ ଫାଇନାଲି ଦେଖ ଭାଇ, ଆମେ ଯାଉଥିନୁ, ଆଉ ଏଇଟା ସୁନିଲ ଦାଙ୍କର ତାଙ୍କର ଘରେ ଏଇଟା କାଣା ଗୋଟେ ଦେଖ।
ପୁରା ଗାଁର ଲୋକ।
ପୁରା ଗାଁର ଲୋକ। ହଁ, ଲେଡ଼ିଜ୍ କୀର୍ତ୍ତନ।
ଲେଡ଼ିଜ୍ କୀର୍ତ୍ତନ।
ସ୍ୱାଗତ କରୁଛନ୍ ଆଉ ଖୁସି ବି ଲାଗଲା। ଏତି ଭାବି ବି ନାଇଁ ଦା, ଭାବି ବି ନାଇଁ ଥିଲା କି କାଫି ହେ। ଚାଲ ଧୀରେ ଧୀରେ ଆଗେ ବଢ଼ମା ଆଉ ବ୍ଲଗ୍ରେ ଦେଖୁଥା ଆଗେ। ଚାଲ। ଆରେ ବାପରେ। ଧକ୍ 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 ଧକ୍, ମୁଇଁ କ୍ୟାମେରା ଧରି ନାଇଁ ପାରବାର।
ହେନ୍ତା ଆଜ୍ଞା।
ମୁଇଁ ଜ୍ୟାକେଟ୍ ପିନ୍ଧେ, ମୁଇଁ କ୍ୟା ବୋଲବି? ମକେ ତ ପୁରା ସର୍ଦି। ମୁଇଁ ଲଗେଇଦେଲି, ଖୁବ୍ ଗରମ ଥିଲା। ଚାଲ ଭାଇ। କେନେ ଗଲେ? ଦୀପକ।
ଫଟୋ ଫଟୋ ମାରୁଛି ହେଲା। Grand opening, grand welcome ଭାଇ, ଭାବି।
ତ ଫାଇନାଲି ଭାଇ, କେନ୍ତା ଖତରନାକ ବାଲା ଗ୍ରାଣ୍ଡେଡ ସ୍ୱାଗତ କଲେ ଆମକେ। ଆଉ ମୁଇଁ ଅଛେ ସୁନିଲ ଦାଗର ଘରେ। ଆଉ ଦେଖ ଭାଇ, କେନ୍ କେନ୍ ଆସିଛନ୍ ମୁଇଁ ତମକେ ଦେଖୁଛି। ଦେଖ ଭାଇ, ସେକେଣ୍ଡ ମନୋଜ ଦା। ନା କହିଦିଅ ଦାଦା।
ଶଶିକାନ୍ତ ସାହୁ।
ଶଶି, ମିଷ୍ଟର ଶଶି। ଆରୁ ଆସିଛନ୍ ଦୀପକ ଦା, ଦେଖିଥିଲି। ଆଉ ଏଇଟା ସୁନିଲ ଦାଙ୍କ ତାଙ୍କର ବାପା। ଏଟା ଦା। ଚାଲ, ଏଛେନ୍ ଖାଇବା ଲାଗି ବସି ସାରିଲେ ନା। ଦେଖ ଭାଇ। ବଡ଼ ଦା, କଣ୍ଟାବାଞ୍ଜି ପୁରା।
ହଁ, ଖାସ୍ କଣ୍ଟାବାଞ୍ଜିର।
ବହୁତ ଖୁସି ଲାଗଲା। ନାଁଟା?
କାର୍ତ୍ତିକ ଛତ୍ରିଆ।
କାର୍ତ୍ତିକ ଛତ୍ରିଆ। କଣ୍ଟାବାଞ୍ଜିରୁ ପଲେଇ ଆସିଛନ୍, ଓ ମା କସମ।
ନଥିବା।
ମତେ ମେସେଜ କରୁଥିଲ, ଆମେ ହ୍ୱାଟ୍ସଆପରେ କଥାବାର୍ତ୍ତା ବି ହଉଛୁ।
ହଁ।
ଖୁସି ଲାଗଲା। ଚାଲ ଘର।
ମୁଇଁ ବି ଭିଡ଼ିଓ ଟିକେ ବନା।
ଜରୁର।
ଚାଲ, ଚାଲ।
ମାନେ ଦା ମାନେ ଖୁବ୍ ଦୂର ଆଗକେ ଆସିଗଲୁ ନା, ତୁମେ ଆସିପାରବ କି ନି ଆସିପାର କିଏ ଜାନେ ବୋଲି ହେନ୍ତା କହେଲା କେ ଫିର୍।
ନେକ୍ସଟ ଆମର ସାଙ୍ଗେ ହବା।
ଖୁବ୍ ମୋର୍ ଭିତରେ ଇହାଦେ।
ଠିକ୍ ଅଛି, ଜରୁରୀ ହେ, ଜୁନୁନ ଅଛେ କର୍ମା, ହେନ୍ତି କିଛି ନାଇଁ ନା।
ହେଥିଲାଗି ମୁଇଁ ଏକଲା ଭାଗି ଆଇଛେ,
ଆରେ
ବହୁତ ଖୁସି ଲାଗଲା ଏତ୍କି ଦୂରନୁ ମାନେ କଣ୍ଟାବାଞ୍ଜିନୁ।
ହେଥିଲାଗି ଏକଲା ଭାଗି ଆଇଛେ ମୁଇଁ।
ଆମର ଘର ଅଛି ଭାଇ ମିନିମମ୍ ବି 70-60।
ଆଉ ପିଲା
ବାହାରବ ଭାଇ, କଣ୍ଟାବାଞ୍ଜିରୁ ଆସିଛନ୍।
କେନ୍ତି
ମୁଁ କହିଲି ବିଲିଭ୍ ନାଇଁ ଲାଗୁନି ତା, ବାର ବାର ମୁଇଁ ପଚାରୁଥିଲି କିନି।
ଭାବ କେତେ ଆମକୁ ମାନେ ସପୋର୍ଟ ଅଛି।
ଆର୍ ଆମର୍ ଲାଗି ଆଣିଛନ୍ ମିଠା, ଯେନ୍ଟାକି ଆମର ସକ୍ସେସ୍ ହେଇସାରିଛି ଯାତ୍ରାଟା, ସେଥିଲାଗି ଭାଇ ମିଠା ଆଣିଛନ୍। ବହୁତ ବହୁତ ଧନ୍ୟବାଦ। ମୁଁ କେନ୍ତା କରି ଧନ୍ୟବାଦ ଆପଣଙ୍କୁ ଜଣାବି, ମୁଇଁ ମୋର ୱାର୍ଡ଼ ଆର୍ ନାଇଁ ବାହାରବାର୍ ନା ଦାଦା।
କେଶର ଭାଇ ଟିକେ ଆସ ତମେ, କେଶର ଭାଇ ମୁଇଁ ବି ପଦେ ଯାହା ବି ହଉ ଖୁସି ଲାଗଲା। ଆରୁ ମାନେ ଦୁଃଖ ଥିଲେ ଗୋଟେ ଦିନ ଖାଲି, ନହେଲେ କେନ୍ ଦିନ ବି ଦୁଃଖ ନେଇ ଗୋଟେ ଦିନ।
ନାଇଁ
ଲେକିନ୍ ନୂଆ ମୋବାଇଲ ମିଳିଗଲା ଭାଇ, ଜୁନା ନୂଆ ହେଇଗଲେ ଖୁସି ତ।
ତ କେଶବ ଭାଇ ହେଥିଲାଗି ମିଠା ନାଇଁ ତାକୁ ନୂଆ ମୋବାଇଲ ଲାଗି।
ପହଲା କେଶବକେ ଖୁଆଅ ନୂଆ ମୋବାଇଲ।
ସୁନିଲ ଦାକେ ଠକିଦେଲେ କେଶବ ଭାଇ ନା, ମିଠା ନାଇଁ ଖିଲାବା, ମିଠା ନାଇଁ ଖିଲାବା ବସିକରି।
ଏଇଟା ଦେଖ, ଏଇଟା ମୋର ତରଫରୁ ମିଠା ଯାଉଛେ, ବୁଝିଲ କି ନି?
ସୁନିଲ ଦା
ବୁଝିପାରୁଛ? ମୋର ତରଫରୁ ମିଠା ଯାଉଛେ ନୂଆ ମୋବାଇଲ।
ତମର ତରଫରୁ ବି ଆଉ କେଶବ ଭାଇ ଲାଗି ବି ଦୁଇ ଲୋକଙ୍କ ଲାଗି ଦୁଇଟା ଆଣା ହେଇଛେ।
ହଁ, ତ ବୁଝି ପାରନି ମୁଇଁ, ମୋର ଦିଲ ଦୁଖ ତମର ଭିତରେ ଅଛି ଜଣା ପଡିଲା। ପହଲା ଖାଅ, ପୁରା ଦିଅ, ପୁରା ଖାଆନ୍ତାଲେ ଖୁସି ଜନ୍ ପୁରା। ତମେ ଏଇଟା ପହଲା ତମେ ଖାଅ, ତମେ ଖାଅ, ଖୁସି ମରେ ମାନବ କି?
ନେକ୍ସଟ ତମେ ଖଦା ନାଇଁ ତମେ
ଆରାମ ସେ ହେଲା, ପୁରା ଆରାମ ସେ ଖାଅ, ଆରାମ ସେ ଖାଅ, ଆରାମ ସେ ଖାଅ।
ବାସ୍
ବାସ୍ ହେଲା, ହେଲା ଦା, ହେଲା ହେଲା ହେଲା। ହଁ
କାଫି ହେ। ମୁହଁ ମିଠା ତ ହେଇଗଲା ଭାଇ, ଦିଲ ସେ ସପୋର୍ଟ କର ପୁରା।
ଭାଇ, ଏଇଟା କୁହାଯାଏ ଦିଲ ଭିତରେ ଅଛନ୍। ହଁ, ଦିଲ ସେ ରଖିଦେଇଛନ୍, କାରଣ ଭାବି ନି ପାରବାର୍ ପୁରା ଖୁଦକେ ବିଲିଭ ନି ଲାଗେ, ସପନ ଦେଖୁଛି ମେ ଲାଗ୍ସି।
ଡେଲି।
ମାନେ କାହିଁ ଅଛି କଣ୍ଟାବାଞ୍ଜି, କାହିଁ ଆମ ଘର, କାହିଁ କେବେ ଦେଖିଦେଲେ ଘର ପତ୍ର ଆର୍।
ତ ଭାଇ ଆମେ ଯାଇଛୁ ଆମର ଦୁଇଟା ଗାଁନେ, ମୋର ଭାଇ ମାନେ ଆସୁଛନ୍, ସେମାନେ ସିମ୍ ଆରୁ କାଣା ପଲିଥିନ୍ କାଣା ଆନି ଦେଇଛନ୍। ଚାଲ, ସେମାନେ ଆସି ବି ଗଲେ ଭାଇ। ଚାଲ, ଖେଇ କରି ଯିବ ନା ଡାଇରେକ୍ଟ। ଚାଲ, ପଇସା ଚାଲ। ନାଇଁ ବାଜିକରି 43 ମିନିଟ୍ ଆରୁ ଭାତ ଖାଇଛୁ, ଅଧା ଖାଇ ସାରିଲି ନା, କଥା ହେଇଥିଲି କେତେବେଲେ ଅଧା ଭାତ ଖାଇଦେଲି, ସୋର ଏକାନେ ପଡ଼ିଲା। ଆଉ ବସିଛି ନା ଦାଦା, ସୁନୀଲ ଦା, ଆମର ଦା, ବଡ଼ ଦା, ଠିକ୍ ତ? ଖୁବ୍ ଦିନ ଭେଟୁ ଦା।
ଏଇଟା କେଶନ 1, କେଶନ 2।
ଠିକ୍ ଅଛି। ଆର୍ ମାମୁଁ ଅଛନ୍, ଚାଲ ଭାତ ଖାଇମୁ, ଏ ଟାଇମ୍ ବି ହେଇଗଲା ନା, ତାପରେ କଥାବାର୍ତ୍ତା ହେମୁ, କଥାବାର୍ତ୍ତା ତ ସରେ ଏଖାନି।
କେଶନ ବାବା ଭାବୁଥିଲେ କାଣା କହମି କେନ୍ତା ଅଧା ନି ବାହାରୁଛି ମୋର ସାଙ୍ଗେ।
ଚାଲ ଠିକ୍ ଅଛି ଦା, ମିଲମା ଭାଇ।
ଠିକ ଅଛି ଭାଇ।
ମା କସମ ଖୁବ୍ ଖୁସ୍ କରିଦେଲ, ପୁରା ପୁରା ଦିଲ ଜିତିନି ଗଲ।
ମା କସମ, ମା କସମ।
ନ୍ୟୁଜ୍ ବାଲେ ମିଡ଼ିଆ ବାଲେ ବି ବସ୍
ମା କସମ।
ବାସ୍
ଠକି ଦିଶୁ ଅଧେ।
ହେନ୍ତି କରି ଭିଡ଼ିଓ ବନଉଥିବ।
କ୍ୟାମେରାମ୍ୟାନ୍ ନାଇଁ ହେବା।
ଠିକ୍ ଅଛି ଦା, ଯେତେ ଭିଡ଼ିଓ ହେଲେ ମୋର କମ୍ ହେ, ବସ୍ ଏତେ ଏକା କହବାର୍ ଥିଲା।
ଠିକ ଅଛି। बस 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 इतना ही बोलना था मेरे को।
ବାସ୍ ଇତନା ହି ବୋଲନା ଥା, ବାସ୍ ବହୁତ ଖୁସି ଲାଗଲା।
ବସ୍
ବାସ୍ ମୁଇଁ ଶିଖିଗଲି ହଁ ସତେ, ମୋର ବ୍ଲଗ୍ରେ ବି ଷ୍ଟାର୍ଟ ହେଇଗଲା ବାସ୍ ବୋଲବାଟା।
ବସ୍ ବସ୍
बस
ଏଇଟା ଶିଖିନି କେଶନ ଗୋଟେ।
ବସ୍।
सिग्नेचर डायलॉग इनका है कि नहीं?
ଚାଲ ଠିକ୍ ଅଛି ଦା, ଭଲସେ, ବହୁତ ଖୁସି ଲାଗଲା।
ठीक है, हाँ, thank you, thank you, thank you so much.
ଆଉ ମିଲମା ବହୁତ ଜଲ୍ଦି।
ହଁ,
ବହୁତ ଜଲ୍ଦି ମିଲମା।
ଠିକ୍ ଅଛି,
50K complete କର ହେଲା, ମିଲବା ଖୁବ ଜଲ୍ଦି।
ଠିକ୍ ଅଛି, ଜଲ୍ଦି ଚલો, ଠିକ୍ ଅଛି, ହେଲା, ଠିକ୍ ଅଛି।
ହଁ
ଧ୍ୟାନ ସେ ଯିବ ଦା, ଠିକ୍ ସେ ପ୍ରୋବ୍ଲେମ୍ ହେଲେ କଲ୍ କରବ।
ହଁ, ଠିକ ଅଛି। ହଁ।
ତ ଭାଇ କେତେ ଦିନ ବିଦା ଆଉ ପଳେଇ ଆସିନୁ ସୁନୀଲ ରୁମ୍କେ, ଆଉ ଏଇଛନ୍ ରେଷ୍ଟ ନେଉଛୁ। ରେଷ୍ଟ ନେଇ ସାରିଲୁ ନା, ସକାଳ ହେତେବେଲେ ମାନେ 3-4ଟାରେ ବାହାରିଲେ, ଆଉ 3-4ଟା ବାହାରି କରି ଆମେ ରେଷ୍ଟ କରିଦେଲୁ ଠିକ୍ ପୁରା 7 ବଜେ ତକ୍। ଆଉ ଠିକ୍ କେନ୍ କେନ୍ ଆଡ଼େ ଟିକେ ବୁଲି ବୁଲା ଗନୁ, ମୋବାଇଲ୍ ଚାର୍ଜ ନେଇ ତ ଚାର୍ଜ ବଜେଇଥିଲି। ଆସ୍ନୁ ଆରୁ ଜଷ୍ଟ ଖାଇନୁ, ଆଉ ଖାଇ ସାରି କରି ଜଷ୍ଟ ପଡ଼ିଛୁଁ ବୋଲେ ଶୋଇଛୁଁ। ଏଇଛନ୍ ଶୋଇମୁ, ଏଇଛନ୍ ଟିକେ ରେଷ୍ଟ ନେମୁ, ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କର୍ମୁ, ସବକେ କମେଣ୍ଟ ରିପ୍ଲାଏ କର୍ମୁ। ନାଇଁ ବି 1-1:30 ବାଜିଯିବା। ଏତେ ବି ରିପ୍ଲାଏ ଟିକେ ନେଇ ଦେଲି, 2 ଦିନ ରେଷ୍ଟ କର୍ମୁ, କାଲକେ ପରଦିନ ରିପ୍ଲାଏ ଦେବାଟା ଷ୍ଟାର୍ଟ କର୍ମୁ। ଭାଇ ରିପ୍ଲାଏ ଦେବାଟା ବେଶୀ ବେଲ୍ ଲାଗ୍ବା, ବେଶୀ ନାଇଁ ହେଲେ ବି 3-4 ଦିନ ତ ଲାଗ୍ବା ଏକା, ଯେତେ ପ୍ୟାର ଏତେ ସପୋର୍ଟ କରିଛ ଯେହେତୁ। ବାସ୍ ତ ଚାଲ ଠିକ୍ ଅଛି, ମିଲୁଛେ କିଛି ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତବ ତକ ଲିଏ ଗୁଡ୍ ନାଇଟ୍।